ସୁବର୍ଣ୍ଣପୁର ସହରର ନୂତନ ଟାଉନହଲ ଠାରେ ଓଡ଼ିଶା ଦିବସ ଓ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ। ଆଜି ସୁବର୍ଣ୍ଣପୁର ଜିଲ୍ଲା ନୂତନ ଟାଉନହଲ ଠାରେ ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ ତଥା 32ତମ ଜିଲ୍ଲା ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ପ୍ରାତଃରେ ସହରରେ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଓଡ଼ିଆ ଦେଶାତ୍ମବୋଧକ ସଙ୍ଗୀତ ଗାନ ପୂର୍ବକ ପରିକ୍ରମା କରାଯାଇଥିଲା। ପରେ ପରେ ସୋନପୁର ପୌର ପରିଷଦ ସହଯୋଗରେ ସହରର ବିଭିନ୍ନ ଛକ ତଥା କାର୍ଯ୍ୟାଳୟରେ ଅବସ୍ଥାପିତ କରାଯାଇଥିବା ବରପୁତ୍ର ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପ୍ରଶାସନ ତରଫରୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଆଜି ସକାଳ 10ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଟାଉନହଲଠାରେ ଦିବସ ପରିପ୍ରେକ୍ଷୀରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅନିଆ ଦାସ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ଜିଲ୍ଲା ବନଖଣ୍ଡ ଅଧିକାରୀ ମଦନଲାଲ ଶର୍ମା, ଉପଜିଲ୍ଲାପାଳ ଡକ୍ଟର ସୌମ୍ୟାରୂପା ରଥଙ୍କ ସମେତ ଅନେକ ଜିଲ୍ଲା ସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜି ଉତ୍କଳ ଦିବସ ରେ ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ତା ଦେହରେ ଆମେ ଆମ ଯେଉଁ ଓଡ଼ିଶା ରାଜ୍ୟକୁ ଯେଉଁ ରାଜ୍ୟର ଷ୍ଟେଟସ୍ ମିଳିଲା, ତା ପାଇଁ ଯେଉଁ ବରପୁତ୍ରମାନେ ଆଗକୁ ଆସିକି ଏଇ ଉପଲବ୍ଧି କରିଛନ୍ତି, ତାଙ୍କୁ ଆଜି ଆମେ ମନ କରିଛୁ। ଆଉ ଓଡ଼ିଆ ଭାଷା ପାଇଁ ଯେଉଁ ଆମ ଫୋରଫାଦର୍ସ ମାନେ କାମ କରିଛନ୍ତି, ତାଙ୍କୁ ବି ଆମେ ମନ କରିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ଆଜି ବହୁତ ଖୁସିର କଥା କି ସୁବର୍ଣ୍ଣପୁର ଜିଲ୍ଲାର ବି ଫାଉଣ୍ଡେସନ୍ ଡେ ଅଛି। ତ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଫାଉଣ୍ଡେସନ୍ ଡେକୁ ସେଲିବ୍ରେଟ୍ କରିବା ପାଇଁ ଯେଉଁ ଲୋକମାନେ, ବ୍ୟକ୍ତିମାନେ ଯୋଗଦାନ ଦେଇଛନ୍ତି, ତାଙ୍କୁ ବି ମନ କରିଛୁ। ଆଉ ମୁଁ ଭାବୁଛି ଆମେ ସବୁ ଯଦି ମିଶିକି କାମ କରିବା ନିଜ ନିଜ କ୍ଷେତ୍ରରେ, ଯେଉଁଠୁ ବି ଯେଉଁ ଯେମିତି ବି ଆମେ ଯେଉଁଠି ବି ଅଛୁ, ଆମେ ଯଦି ନିଜର ବେଷ୍ଟ ଦେବା, ତ ମୁଁ ଭାବୁଛି ଆମ ଜିଲ୍ଲା ଏବଂ ଆମ ରାଜ୍ୟ ବହୁତ ଆଉ ଆଗକୁ ବଢ଼ିବ। ଆଉ ଆସନ୍ତୁ, ସେ ପାଇଁ ଆମେ ସବୁ ମିଳିତ ଭାବରେ କାମ କରିବା।